ସର୍ବଭାରତୀୟ ସ୍ତରରେ ଭାରତୀୟ କିଷାନ ସଂଘ କୃଷକମାନଙ୍କ ନ୍ୟାୟ ଦାବି ନେଇ ଆନ୍ଦୋଳନ ଜାରି ରଖିଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଶିବ ମନ୍ଦିର ପରିସରରେ ବ୍ଲକ ଶାଖା ସଭାପତି ରମେଶ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଦଳୀଗଡ଼, ବଡ଼ବାହାଳ, କୁକୁଡ଼ାବାହାଳି, ଲୁହାପଙ୍କ ପଞ୍ଚାୟତର ଚାଷୀ ଭାଇମାନେ ଯୋଗଦାନ କରି ଅଞ୍ଚଳର ଚାଷ ଓ ଚାଷୀ ସମସ୍ୟା ନେଇ ଆଲୋଚନା ଓ ପ୍ରସ୍ତାବମାନ ଗ୍ରହଣ କରାଯାଇଥିଲା। ଏହି ଅବସରରେ ଭାରତୀୟ କିଷାନ ସଂଘର ଜିଲ୍ଲା ପ୍ରଭାରୀ ଜୟେଶ୍ୱର କର୍ଣ୍ଣ ଆଗାମୀ 25 ତାରିଖ ଦାବିପତ୍ର ବାବଦରେ ଆଲୋଚନା କରିଥିବା ବେଳେ ବ୍ଲକ ସଂଯୋଜକ ବିଜୟ କୁମାର ବେହେରା ଅତିଥି ପରିଚୟ କରିଥିଲେ। ବୈଠକରେ କୃଷକ ଉତ୍ପାଦନ ସଂଘ କର୍ମଚାରୀ ଦିବ୍ୟଶଙ୍କର ନାୟକ ଯୋଗଦେଇ କୃଷକ କମ୍ପାନୀ ଗଠନ ବିଷୟରେ ବୁଝାଇଥିଲେ। ଏହି ବୈଠକରେ ଉତ୍ତମ ମହାକୁଡ଼, ନରେଶ ସାହୁ, ଜଗନ୍ନାଥ ନାୟକ, ଉପେନ୍ଦ୍ର ସାହୁ, କୁଳମଣି ବିଶି, ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଚାଷୀମାନେ ଉପସ୍ଥିତ ରହି ନିଜ ଅଞ୍ଚଳର ଚାଷୀ ସମସ୍ୟା ଉପରେ ଆଲୋଚନା କରିଥିଲେ। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।